ନାଁଟା ଟିକେ କୁହନ୍ତୁ ବାବା।
ମା ପୁରସ୍ତମ।
କୁହନ୍ତୁ ଟିକେ, କ'ଣ ଆଗକୁ କ'ଣ ଘଟଣା ଘଟିବ 2025ର ଶେଷରୁ ଏବଂ ଆଗକୁ?
ହଉ, ଭକ୍ତମାନଙ୍କୁ ଭଗବାନ କହୁଛନ୍ତି, ହେରେ ଭକ୍ତବୀର, ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ବିନା ଏ ମୁକ୍ତି ତୋର ମିଳିବ ନାହିଁ। ତେଣୁକରି ଭକ୍ତମାନେ କୁ ବୁଝାଉଛନ୍ତି ଭଗବାନ। କିନ୍ତୁ ଭକ୍ତମାନେ ଯେଉଁ ବର୍ତ୍ତମାନ କାମ, କ୍ରୋଧ, ଲୋଭ, ମୋହ, ମାୟାରେ ପଡ଼ିଛନ୍ତି, ସେମାନଙ୍କୁ ଭକ୍ତମାନଙ୍କ ଉପରେ ଦୟା ଅଛି, ସତର୍କ ବାଣୀ ସେମାନେ ଜଣାଉଛନ୍ତି। କ'ଣ ସତର୍କ ପ୍ରଭୁ ଦେଉଛନ୍ତି, ସେ କଥା ମୁଁ ଗୀତ ଆକାରରେ ଦି ଚାରି ପଦ ଆପଣମାନଙ୍କୁ ଶୁଣେଇବି ଆଉ।
କୁହନ୍ତୁ।
ଶୁଣ ଶୁଣ ଭକ୍ତ ଜନ, ଦେହି ମନ କର୍ଣ୍ଣ, ଶ୍ରୀ ଗୁରୁର ନାମ ବ୍ରହ୍ମ କରିବ ଭଜନ। ଶ୍ରୀ ଗୁରୁର ନାମ ବ୍ରହ୍ମ ଅଟଇ ଆନନ୍ଦ, ସେଇ ଆନନ୍ଦରେ ତୁମେ ହୋଇବ ପାଗଳ। ଯେତେବେଳେ ଭକ୍ତମାନଙ୍କୁ ଭଗବାନ ପରୀକ୍ଷା କରିବେ, କ'ଣ ପରୀକ୍ଷା କରିବେ ନା ନାମ ଏବଂ ବ୍ରହ୍ମ। ନାମ କିଏ, ବ୍ରହ୍ମ କିଏ? ଭକ୍ତମାନେ କାନ୍ଦ କାନ୍ଦ ହୋଇ ଯୋଡ଼ ହସ୍ତରେ ପ୍ରଭୁଙ୍କ ପାଦ ତଳେ ପଡ଼ି କହୁଛନ୍ତି, ହେ ପ୍ରଭୁ, ଆମକୁ ଟିକେ ବୁଝାଇ କୁହନ୍ତୁ, ଆମେ କିଛି ବୁଝିପାରୁନାହୁଁ। ତେଣୁ ଭଗବାନ କ'ଣ କହୁଛନ୍ତି? ଯେତେବେଳେ ଆସିଯିବ ଲୀଳା ଖେଳା ବେଳ, ସେତେବେଳେ କହିବି ମୁଁ ନିର୍ଣ୍ଣୟ ବଚନ। ମନ କନ ଦେଇ ଶୁଣ, କାଗେ ନ କହିବ ମୂଢ଼ ଜନ ପୁଣ। ମୂଢ଼ ଜନଙ୍କ ଆଗରେ କୁହ ନାହିଁ, କାହିଁକି ସେମାନେ ମୋତେ ଦିନେ ହେଲେ ଡାକନ୍ତି ନାହିଁ, ମୋ କଥା ବୁଝନ୍ତି ନାହିଁ, ମୋ ତଥ୍ୟ ବି ଜାଣନ୍ତି ନାହିଁ। ଭକ୍ତମାନଙ୍କୁ ଭଗବାନ ପଚାରିବେ, ଆରେ ତୋର ନାମ କିସ ମୋତେ କହରେ ଭକତ, ନ କହିପାରିଲେ ହେବୁ ତୁଇ ଯେ ବିନାଶ। ଭକ୍ତମାନଙ୍କୁ ତାଙ୍କର ନିଜ ନାମ ପଚାରିବେ। ମା ସବୁଠୁ ପଚାରିବେ, ଭଗବାନ ସିନା ପଚାରିଲେ, ମା ବି ପଚାରିବେ। ଯେତେବେଳେ ମୋର ଗର୍ଭେ ରହିଥିଲୁ ପୁତ୍ର, କଣ ଯେ ଖାଉଥିଲୁ କହେ ତୁରିତ। କେତେ ଦିନ ମୋର ଗର୍ଭେ ରହିଥିଲୁ ବାବୁ, କେତେ ଦିନ ନାମ ଭଜି ବାହାରିଲୁ ସବୁ। କେତେ ଦିନେ ମୋ ଗର୍ଭରେ ଥିଲୁ, କେତେ ଦିନ ନାମ ଭଜି ଏ ସଂସାରକୁ ବାହାରିଲୁ। ଚେତୁଆ ଭକତ ମୋର କହିଦେ ବୁଝାଇ, ଚେତନାରେ ରହିଥିବେ ମୋ ନାମକୁ ଗାଇ। ନିଜ ନାମ ଯାର ମନେ ନଥିବଟି ଜାଣ, ଯୋଗ ମାୟା ପାଖେ ସେଇ ନବର୍ତ୍ତିବ ପୁଣ। ପିତା ମାତା ସ୍ୱରୂପରୁ ଭକ୍ତ ହୁଏ ଜାତ, ପିତା ମାତା ପାଦ ତଳେ ଯୋଡ଼ ହସ୍ତ ତାର। ପିତା ମାତା ହେଲେ ଶ୍ରେଷ୍ଠ, ପରମ ପିତା ପରମ ମାତା, ତାଙ୍କରି ନାମକୁ ଜପି ତାଙ୍କରି ପାଦ ପଦ୍ମରେ ଶରଣାପନ୍ନ ହୋଇଗଲେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମରେ ଏ ମନକୁ ସମର୍ପିତ ହୋଇଗଲେ, ଏ ଆତ୍ମା ସମର୍ପିତ ହୋଇଗଲେ ପ୍ରଭୁଙ୍କର ଆଶୀର୍ବାଦ ଆସିବ। ପ୍ରଭୁଙ୍କର ଲୀଳା ଖେଳା ମଧ୍ୟ ସେ ଦୁଇ ଚକ୍ଷୁରେ ଦେଖିପାରିବ। ଆଉ କିଛି ମୁଁ କହୁ, ପ୍ରଭୁଙ୍କର ଯେତେବେଳେ ଲୀଳା ଖେଳା 26 25 ଯିବ, 26 ଆସି ପହଞ୍ଚିବ, ସେତେବେଳେ ସମ୍ପୂର୍ଣ୍ଣ ଲୀଳା ଖେଳା କଥା ପରିପ୍ରକାଶ କରାଯିବ। ଜୟ ଗୁରୁ।